150 ବର୍ଷ ହେବ, ତାଠୁ ଉର୍ଦ୍ଧ୍ୱ, ଯାହାକି ଆମ କୁଳିମାଟି। ଆପଣମାନେ ନିଶ୍ଚୟ ଶୁଣିଥିବେ, ଗାଁର ନାଁ ହେଉଛି କୁଳିମାଟି, ଯେଉଁଠିକି 150 ବର୍ଷରୁ ଅଧିକ ହେବ। ଏଠାରେ ଗୋଟେ ପାଲା ଅନୁଷ୍ଠାନ ରହିଛି, ବାଦି ପାଲା। ଏବଂ ମୁଁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଏଇ ଯେଉଁ ଷ୍ଟେଜ୍ ରହିଛି, ଏଇଠି ଆମର ପାଲା ଆଜି ହେଉଛି ଶେଷ ରାତ୍ରି ଅଛି ଏବଂ ଦୁଇ ରାତି ବର୍ତ୍ତମାନ ସୁଦ୍ଧା ସରିଛି ଏବଂ ଆଜି ଶେଷ ରାତ୍ରି। ଏବଂ ଦେଖିପାରୁଥିବେ ଏଇ ଯେଉଁ ଅଛି ପାଲାର ଷ୍ଟେଜ୍ ଅଛି ଏବଂ ଷ୍ଟେଜ୍ ମଧ୍ୟ ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଲାଇଟ୍ ପୁରା ସମ୍ପୂର୍ଣ୍ଣ ଭାବରେ ଚତୁଃପାର୍ଶ୍ୱରେ ସେ ଦେଇଛନ୍ତି। ଆଉ ଦେଖିପାରୁଥିବେ ଆମର ଯେଉଁ ଅଛନ୍ତି ଗାଁର ଯେଉଁ ପୂଜକ ଅଛନ୍ତି, ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ସେ ଦେଖନ୍ତୁ ପୂଜକ ଏଇ ଯେଉଁ ସତ୍ୟନାରାୟଣ ଯେଉଁ ପାଲା ରହିଛି, ସେ ଯେଉଁ ଆମର ଏଠି ପୂଜା ବର୍ତ୍ତମାନ ଚାଲିଛି ମଧ୍ୟ, ଏବଂ ସେ ପାଖରେ ଅଛନ୍ତି ଏବଂ ସେ ପୂଜା କରୁଛନ୍ତି। ଯାହା ହଉ ଖୁସି ଲାଗିଲା, ତାଙ୍କୁ ପଚାରିବା। ଆଉ ସାର୍, କେମିତି କ'ଣ ଯେଉଁ ପାଲା ହେଉଛି ଆପଣଙ୍କର କେତେ ବର୍ଷ ଧରି କ'ଣ କେମିତି ରହିଛି, ଟିକେ ସାର୍ ଟିକେ କହିଲେ।
ତ ବହୁତ ବର୍ଷ ହେଇଗଲାଣି।
ଆଜ୍ଞା।
ପୂର୍ବରୁ ହେଉଛି ତାଙ୍କ ବୁଢ଼ା ବୁଢ଼ୀ କାଳ।
ଆଜ୍ଞା, କ'ଣ କେମିତି ରହିଥିଲା ଏବେକାର ଯେଉଁ ଆଗରୁ ଯେଉଁ ପାଲା ହେଉଥିଲା, ବର୍ତ୍ତମାନ ପାଲା ଭିତରେ କ'ଣ ସବୁ ରହିଛି?
ତାଙ୍କର ପୂର୍ବ ପୁରୁଷ ଆଗରୁ ବୁଢ଼ା ଥିଲେ, ସେ କରୁଛନ୍ତି ପାଲା।
ଆଜ୍ଞା, ଆପଣ କେତେ ଖୁସି ଅଛନ୍ତି ଏଇ ଅନୁଷ୍ଠାନକୁ ଯେଉଁ ବଞ୍ଚେଇ ରଖିଛନ୍ତି?
ବହୁତ ଖୁସି।
ଆଜ୍ଞା।
ବହୁତ ଖୁସି ଅନୁଷ୍ଠାନ ବଞ୍ଚେଇ କରି।
ଯାହା ହଉ, ଅନୁଷ୍ଠାନକୁ ଆପଣ ବଞ୍ଚେଇକି ବହୁତ ଖୁସି ଅଛନ୍ତି। ଆଉ ଏଇ ଯେଉଁ ଅନୁଷ୍ଠାନ ଆଗକୁ ଏମିତି ଜାରି ରହିବ ଆପଣଙ୍କର?
ହଁ, ଜାରି ରହିବ।
ଯାହା ହଉ ଶୁଣୁଥିଲେ, ସେ ଅନୁଷ୍ଠାନ ଆଗକୁ ଏଭଳିଆ ଜାରି ରହିବ, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ଏବଂ ଯାହା ହଉ ଦୀର୍ଘ ବର୍ଷର ଜିନିଷକୁ ସେ ରଖିଛନ୍ତି, ସେଥିପାଇଁ ବହୁତ ଖୁସି ରହିଲୁ। ନମସ୍କାର।